ଜୟ ଜଗନ୍ନାଥ। ଶ୍ରାବଣ ମାସର ଅମାବାସ୍ୟା, ଶ୍ରୀମନ୍ଦିରରେ ଶ୍ରାବଣ ଅମାବାସ୍ୟା ମଧ୍ୟ ପାଳନ କରାଯାଏ। ଅନେକ ଯାତ୍ରା, ଉପଯାତ୍ରା, ଦ୍ୱାଦଶ ଯାତ୍ରା ଭିତରେ ମଧ୍ୟ ଅନେକ ଉପଯାତ୍ରା ମଧ୍ୟ ରହିଥାଏ। ତେଣୁ ପ୍ରମୁଖ ଦିନ ଆଜି ହେଉଛି ଶ୍ରାବଣ ମାସର ଅମାବାସ୍ୟା। ଯେଉଁ ଅମାବାସ୍ୟା ତିଥିରେ ହିଁ ସମୁଦ୍ର ମନ୍ଥନରୁ ନାନାଦି ପ୍ରକାର ଅଳଙ୍କାର, ରତ୍ନ ଆଦି, ଐରାବତ ହସ୍ତି ଆଦି ବାହାରିଥିଲା ଏବଂ ସେଇ ରତ୍ନ ଖଚିତ ବା ରତ୍ନ ହୀରା ଲୀଳା ମୋତି ମାଣିକ ସବୁ ଭଗବାନ ବିଷ୍ଣୁ ହିଁ ଧାରଣ କରିଥିଲେ। ତେଣୁ ସେଇ ପବିତ୍ର ଶ୍ରାବଣ ମାସର ଅମାବାସ୍ୟା ଦିନ ଶ୍ରୀମନ୍ଦିରରେ ଚିତା ଲାଗି ଅମାବାସ୍ୟା, ପ୍ରଭୁଙ୍କ ମସ୍ତକରେ ଚିତା ରହିଥାଏ। ସୁବର୍ଣ୍ଣ ଖଚିତ ରତ୍ନ ଚିତା ଆମେ ଦେଖିଥାଉ, ପ୍ରଭୁଙ୍କର ମସ୍ତକରେ ଧାରଣ କରିଥାନ୍ତି ପ୍ରଭୁ। ତେଣୁ ସେ ଚିତା ଲାଗି ଅମାବାସ୍ୟା ଗୋଟିଏ ପର୍ବ, ଗୋଟିଏ ଯାତ୍ରା, ଗୋଟିଏ ନୀତି, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଯାହା ଆଜି ପାଳନ କରାଯିବ। ବାହାରିଥିଲା ଚିତା କେବେ ନା ମହାପ୍ରଭୁ ଯେତେବେଳେ ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣମୀରେ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ରତ୍ନ ମଣ୍ଡପରୁ ଆସି ସ୍ନାନ କରିବା ପରେ ପୁନଶ୍ଚ ଯେତେବେଳେ ଅଣସର ଘରେ ରହିଥିଲେ, ସେତେବେଳେ ପ୍ରଭୁଙ୍କର 15 ଦିନ ବ୍ୟାପୀ ପ୍ରଭୁ ଅସୁସ୍ଥ ରହନ୍ତି। ତେଣୁ ସେ ଅସୁସ୍ଥ ଥିବା ସମୟରେ ଯେତେବେଳେ ସ୍ନାନ ପୂର୍ଣ୍ଣମୀ ଦିନ ସ୍ନାନ ମଣ୍ଡପରୁ ଆସିଥାନ୍ତି, ମସ୍ତକରୁ ତାଙ୍କର କପାଳରୁ ରତ୍ନ ଚିତା ଉଲାଗି ହେଇଥାଏ। ବାଡ଼ଗ୍ରାହୀ ଦଇତା ପତି ଉପସ୍ଥିତ ରହିଥାନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଖଣ୍ଡୁଆ ପାଟରେ ସେ କପାଳରୁ ମସ୍ତକରୁ ଚିତା ଉଲାଗି କରି ଭଣ୍ଡାର ଘରେ ମୁଦ ଯୁକ୍ତ ହେଇ ସେ ସୁରକ୍ଷିତ ଭାବରେ ରହିଥାନ୍ତି। ଯାତ୍ରା କରିବେ, ନବଦିନାତ୍ମକ ଯାତ୍ରା। ଏଭଳି ସମସ୍ତ ଯାତ୍ରା ଶେଷ କରି ମହାପ୍ରଭୁ ଯେତେବେଳେ ରତ୍ନ ମଣ୍ଡପରେ ନୀଳାଦ୍ରି ବିଜେ କରିଯାଇଛନ୍ତି, ଏହି ଶ୍ରାବଣ ମାସ ଅମାବାସ୍ୟାକୁ ଅପେକ୍ଷା କରିଥାନ୍ତି, ସର୍ବେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ମସ୍ତକରେ ଚିତା ଲାଗି ହେବ। ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ଏଇଦିନ ସକାଳ ଧୂପ ବଢ଼ିବା ପରେ, ଭୋଗମଣ୍ଡପ ବଢ଼ିବା ପରେ ଭୂଦେବୀ ଶ୍ରୀଦେବୀ ଦକ୍ଷିଣ ଘରକୁ ବିଜେ ହେଇଥାନ୍ତି ଏବଂ ଭଣ୍ଡାର ଘରେ ମୁଦ ଦେଇ ରହିଥିବା ସେ ଚିତାକୁ ଅଣାଯାଇଥାଏ। ଭଣ୍ଡାର ମେକାପ ଆଣିଥାନ୍ତି ଏବଂ ଦେଉଳ କରଣ ତଢ଼ଉ କରଣଙ୍କ ଉପସ୍ଥିତିରେ ପୋଦାର ସେବକ, ବଣିଆ ସେବକଙ୍କ ଦ୍ୱାରା ସେ ଚିତା ମଜା ଯାଇଥାଏ ମହାପ୍ରଭୁଙ୍କର ଏବଂ ଚିତା ଲାଗି ପର୍ବ ଅନୁଷ୍ଠିତ ହୋଇଥାଏ। ସ୍ୱତନ୍ତ୍ର ଭାବରେ ବାଡ଼ଗ୍ରାହୀ ଦଇତା ଏବଂ ପତି ମହାପାତ୍ରଙ୍କ ସମେତ ଏ ଯେଉଁ ସ୍ୱତନ୍ତ୍ର ସୁଦୁସ୍ୱାର ପ୍ରଦତ୍ତ ଔଷ, ଝୁଣା ଏବଂ ରାଶି ତେଲର ପ୍ରସ୍ତୁତ ହୋଇଥିବା ଗୋଟେ ଔଷ ଏବଂ ପାଟରା ସେବକ ଦେଇଥିବା ପାଟ ଡୋରିରେ ସ୍ୱତନ୍ତ୍ର ଭାବେ ପ୍ରଭୁଙ୍କର ମସ୍ତକରେ, ବଳଭଦ୍ରଙ୍କର, ଜଗନ୍ନାଥଙ୍କର, ସୁଭଦ୍ରାଙ୍କର ମସ୍ତକରେ ଚିତା ଲାଗି ହେଇଥାଏ ଆଜିର ଦିନରେ। ତେଣୁ କୁହାଯାଏ ଇଏ ହେଉଛି ଚିତା ଲାଗି ପର୍ବ, ଚିତା ଲାଗି ଅମାବାସ୍ୟା। ଏ ସମସ୍ତ ସୁଦୁସ୍ୱାର ପ୍ରଦତ୍ତ ଓଷ ପାଟରା ଡୋରି ଦେଇଥିବା ପାଟ ଡୋରିରେ ମସ୍ତକରେ ଧାରଣ କରନ୍ତି। ସ୍ୱତନ୍ତ୍ର ଭାବରେ ବଳଭଦ୍ରଙ୍କର ଦେଖିବେ ଯେତେବେଳେ ଚିତା ଲାଗିଥାଏ, ଲୀଳା ଚିତା, ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ନୀଳା ଚିତା, ଲୀଳା ଚିତା ବୋଲି କୁହାଯାଏ, ରତ୍ନ ଖଚିତ ଲୀଳା ଚିତା। ସୁଭଦ୍ରାଙ୍କର ପାନା ଚିତା, ରତ୍ନ ଖଚିତ ପାନା ଚିତା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ହୀରା ଚିତା ରତ୍ନ ଖଚିତ ସ୍ୱତନ୍ତ୍ର ବେଢ଼ ହିସାବରେ ରହିଥାଏ। ସୁସଜ୍ଜିତ ଚିତା ପ୍ରଭୁଙ୍କର ମସ୍ତକରେ ଧାରଣ କରନ୍ତି ବର୍ଷ ତମାମ। ଏ ଚିତା ଲାଗି ଅମାବାସ୍ୟା ଶ୍ରୀମନ୍ଦିରରେ ଇଏ ଏକ ପର୍ବ, ଏଭଳି ଭାବରେ ପର୍ବ। ଚିତା ଲାଗି ପରେ ସୁମିଷ୍ଟ ବ୍ୟଞ୍ଜନ ଆଦି ମହାପ୍ରଭୁଙ୍କୁ ପ୍ରଦାନ କରାଯାଇ ମହାସ୍ନାନ ମଧ୍ୟ ବଢ଼ିଥାଏ। ଶ୍ରୀମନ୍ଦିରର ଚିତା ଲାଗି ଅମାବାସ୍ୟା ମହାପ୍ରଭୁଙ୍କୁ ଚିତା ଲାଗି ହେଇଥାଏ ଏବଂ ଚିତା ଲାଗୁଥିବାରୁ ମହାପ୍ରଭୁଙ୍କର ଏ ପର୍ବଟି ଅମାବାସ୍ୟାଟି ଆମେ ଚିତା ଲାଗି ଅମାବାସ୍ୟା କହିଥାଉ। ଏବଂ ଚିତଉ ପିଠା ମଧ୍ୟ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ଭୋଗ କରାଯାଇଥାଏ। କାରଣ ସର୍ବତ୍ର ପୁରପଲ୍ଲୀରେ ଦେଖିବେ ଚିତା ଲାଗି ଅମାବାସ୍ୟା ଦିନ ଚିତଉ ଭୋଗ ହୋଇଥାଏ। ଘରେ ଘରେ ଅନେକ ଦେବଦେବୀ ମନ୍ଦିରରେ ଚିତଉ ପିଠା ମଧ୍ୟ ପ୍ରଦାନ କରାଯାଇଥାଏ। ଘର ଠାକୁରଙ୍କୁ ଚିତଉ ପିଠା କରାଯାଇଥାଏ। ଏ ସୁସ୍ୱାଦୁ ଏ ପିଠାଟି ମଧ୍ୟ ଓଡ଼ିଆର ପରମ୍ପରାରେ, ଓଡ଼ିଆ ଉତ୍କଳୀୟ ପରମ୍ପରାର ପିଠାର ସମ୍ଭାର ଭିତରେ ଚିତଉ ପିଠାର ବେଶ ଆଦୃତ ରହିଥାଏ। ତେଣୁ ଘରେ ଘରେ ମଧ୍ୟ ଚିତଉ ପିଠା କରି ଭାବର ଆଦାନ ପ୍ରଦାନ କରିଥାନ୍ତି ଏବଂ ଗେଣ୍ଡାକୁ ପୋଖରୀମାନଙ୍କରେ ମଧ୍ୟ ଚିତଉ ପିଠାକୁ ପକାଇଥାନ୍ତି। କାରଣ ଏ ବର୍ଷା ଶ୍ରାବଣ ଏବଂ କୁହାଯାଏ ଯେଉଁ ଶ୍ରାବଣ ମାସ ବର୍ଷା, ସେ ଶ୍ରାବଣ ମାସର ବର୍ଷାରୁ ଅତ୍ୟଧିକ ବର୍ଷାରୁ ହେବାରୁ ଗେଣ୍ଡାମାନେ ମଧ୍ୟ ଜନ୍ମ ନେଇଥାନ୍ତି ବିଭିନ୍ନ ପୁଷ୍କରିଣୀ ନିକଟରେ। ପ୍ରାୟତଃ କୃଷିଭିତ୍ତିକ କୃଷକମାନେ ସ୍ନାନ କରିବାକୁ ଯେତେବେଳେ ଯାଆନ୍ତି ଏ ପରମ୍ପରା ରହିଥାଏ। ତେଣୁ କୃଷକମାନଙ୍କର ଗୋଡ଼କୁ ବା ସାଧାରଣ ଲୋକମାନଙ୍କର ଗୋଡ଼କୁ ଯେତେବେଳେ ଗେଣ୍ଡା ନ କାଟୁ, ଗେଣ୍ଡେଇ ଶୁଣି କାରଣ ଗେଣ୍ଡାମାନଙ୍କର ଦେବୀ ହେଉଛନ୍ତି ଗେଣ୍ଡେଇଶୁଣୀ, ୟାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ ଆଜିର ଚିତାଲାଗି ଅମାବାସ୍ୟା ପର୍ବରେ। ତେଣୁ ସର୍ବୋପରି ଚିତାଲାଗି ଅମାବାସ୍ୟାକୁ ଯେତେବେଳେ କୃଷକଟିଏ ଆସେ, ସଠିକ୍ ପରିମାଣର ବର୍ଷା ହେଉ, ଶସ୍ୟ ଅମଳ କରିବ, ଚାଷବାସ କରିବ, ତେଣୁ ବରୁଣ ଦେବତାଙ୍କୁ ମଧ୍ୟ ପୂଜା କରିବାର ପ୍ରଥା ବିଧାନ ରହିଥାଏ ଆଜିର ଚିତାଲାଗି ଅମାବାସ୍ୟାରେ। ତେଣୁ ସର୍ବୋପରି ଚିତାଲାଗି ଅମାବାସ୍ୟା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚିତାଲାଗି ସହିତ ଓଡ଼ିଶାର ପୁରପଲ୍ଲୀରେ ଏ ପର୍ବକୁ ଚିତାଲାଗି ଅମାବାସ୍ୟାକୁ ବେଶ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। ତେଣୁ ଚିତାଲାଗି ଅମାବାସ୍ୟା ପ୍ରମୁଖ ଦିବସଟିଏ, ସମସ୍ତଙ୍କ ମନରେ ଆନନ୍ଦ ସହିତ ଭକ୍ତି ମଧ୍ୟ ରହିଥାଏ। ଜୟ ଜଗନ୍ନାଥ।